ଦେଶର କୋଟିପତି ଭିକାରୀ, ସମ୍ପତ୍ତି ଶୁଣିଲେ ଉଡ଼ିଯିବ ହୋସ୍। ଆଲିସାନ ଘର ସାଙ୍ଗକୁ ଦାମୀ କାର। ଦିନସାରା ଚକ ଲଗା ଲୁହାଗାଡ଼ିରେ ବୁଲି ବୁଲି ସହରରେ ଭିକ ମାଗନ୍ତି, ଆଉ ରାତି ହେଲେ ରୁହନ୍ତି ବିଳାସମୟ ବଙ୍ଗଳାରେ। ଆପଣ ଦେଖୁଥିବା ଏ ବ୍ୟକ୍ତି ହେଲେ ଜଣେ ଭିନ୍ନକ୍ଷମ ଭିକାରୀ। ୟାଙ୍କୁ ଦେଖିଲେ ହୁଏତ ଦୟା ଲାଗୁଥିବ, କିନ୍ତୁ ତାଙ୍କର ରୋଜଗାର ଓ ସମ୍ପତ୍ତି ଶୁଣିଲେ ଆପଣଙ୍କର ମୁଣ୍ଡ ଘୂରାଇଦେବ। ବଡ଼ ବଡ଼ କମ୍ପାନୀରେ ଚାକିରି କରୁଥିବା କର୍ମଚାରୀଙ୍କଠାରୁ ବି ଅଧିକ ଭିକ ମାଗି ରୋଜଗାର କରନ୍ତି ସେ। ମଧ୍ୟପ୍ରଦେଶ ଇନ୍ଦୋରର ଏହି ଭିକାରୀଙ୍କ ନାଁ ମଙ୍ଗିଲାଲ। ଭିକ ମାଗି ସେ ଜଣେ କୋଟିପତି। ତାଙ୍କର ଗୋଟିଏ ତିନି ମହଲା କୋଠା ସହ ତିନି ତିନିଟା ଘର ରହିଛି। ମଙ୍ଗିଲାଲ ଗୋଟିଏ ମାରୁତି ସୁଜୁକି ଡିଜାୟାର ଓ ତିନୋଟି ଅଟୋରିକ୍ସାର ମାଲିକ। ସେ ନିଜର ଡ୍ରାଇଭର ବି ରଖିଛନ୍ତି, ଯାହାକୁ ମାସିକ 12,000 ଟଙ୍କା ଦରମା ଦିଅନ୍ତି। ଖାଲି ଏତିକି ନୁହେଁ, ମଙ୍ଗିଲାଲ ସୁଧ କାରବାର କରନ୍ତି। ପାଖ ସରାଫା ବଜାରରେ କିଛି ଦୋକାନୀଙ୍କୁ ସୁଧରେ ଟଙ୍କା ଲଗାଇଛନ୍ତି। ଭିକ, ଘରଭଡ଼ା ଓ ସୁଧ କାରବାରରୁ ସେ ବାର୍ଷିକ 15ରୁ 20 ଲକ୍ଷ ଟଙ୍କା ରୋଜଗାର କରୁଥିବା ଜଣାପଡ଼ିଛି।
8-10 साल से लगातार भिक्षावृत्ति कर रहा है, ऐसा बताया गया वहाँ के लोगों के द्वारा। और हमने इसकी जानकारी ली तो काफ़ी संपन्न व्यक्ति है ये। प्रतिदिन जो अपना ब्याज पर पैसा दिया है वो उगाही करने भी जाता है ये।
कितना ब्याज पे हो, कितना संपत्ति और कहाँ रहता है?
इसका जो लोगों ने बताया उसके हिसाब से 4 से 5 लाख रुपया इसने ब्याज पे दिया हुआ है। इसके 3 पक्के मकान हैं और 3 ऑटो रिक्शे हैं जो ये भाड़े पे दे के रखा है लोगों को, और खुद डिज़ायर पे आता जाता भी रहता है। और भिक्षावृत्ति करने के लिए वो, हाँ, डिज़ायर कार में, 4 व्हीलर में जाता आता रहता है, हाँ, ड्राइवर के साथ में। और जब भिक्षावृत्ति करनी होती है तो वो ट्राईसाइकिल से वो स्लाइडर जैसे लकड़ी की पट्टी है उसमें वो घिसट के फिर भिक्षावृत्ति करता है।
ମଙ୍ଗିଲାଲ କାହାକୁ ମୁହଁ ଖୋଲି ଭିକ ମାଗନ୍ତି ନାହିଁ, ହେଲେ ଚକଲଗା ଲୁହାଗାଡ଼ିରେ ଏମିତି ବସନ୍ତି, ଲୋକେ ଆପେ ଆପେ ସହାନୁଭୂତିରେ ତାଙ୍କୁ ଟଙ୍କା ଦିଅନ୍ତି। ଭିକ ମାଗି ଦିନକୁ ପ୍ରାୟ 1000ରୁ 2000 ଟଙ୍କା ରୋଜଗାର କରନ୍ତି। ଇନ୍ଦୋର ସହରକୁ ଭିକାରୀ ମୁକ୍ତ କରିବାକୁ ଚାଲିଥିବା ଅଭିଯାନ ସମୟରେ ସାମ୍ନାକୁ ଆସିଥିଲେ ଏହି କୋଟିପତି ଭିକାରୀ, ଯାହା ସରକାରୀ ବାବୁଙ୍କଠୁ ନେଇ ସାଧାରଣ ଲୋକଙ୍କ ହୋସ୍ ଉଡ଼ାଇ ଦେଇଥିଲା। ବର୍ତ୍ତମାନ ମଙ୍ଗିଲାଲଙ୍କ ସମ୍ପତ୍ତି ଆକାଉଣ୍ଟର ଯାଞ୍ଚ ଚାଲିଛି। Bureau report, OTV.